ମେଘନାଦ ପାଚେରୀରେ ପାଣ୍ଡିଆନ୍ କରିଛନ୍ତି ଫାଟ। ପରିକ୍ରମା ପ୍ରକଳ୍ପ ପାଇଁ ବିପଦରେ ଶ୍ରୀମନ୍ଦିର। ମେଘନାଦ ପାଚେରୀ ପରେ ମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ମେଘନାଦ ପାଚେରୀ ଫାଟକୁ ନେଇ ଚାଲିଛି କାଦୁଅ ଫିଙ୍ଗା ରାଜନୀତି। ପରିକ୍ରମା ପ୍ରକଳ୍ପ ପାଇଁ ବିଜେଡି ଭାଙ୍ଗିଦେଲା ମେଘନାଦ ପାଚେରୀ। 800 କୋଟି ଖର୍ଚ୍ଚ କରି ମେଘନାଦ ପାଚେରୀ ଦୁର୍ବଳ କରିଛି ବିଜେଡି। ଶ୍ରୀମନ୍ଦିର ପ୍ରତି ମାଡ଼ି ଆସୁଛି ମହାବିପଦ। ବିଜେପି ଅଭିଯୋଗକୁ ହସରେ ଉଡ଼େଇ ଦେଲା ବିଜେଡି। ଶ୍ରୀମନ୍ଦିର ମେଘନାଦ ପାଚେରୀ ମରାମତି ବେଳେ ସାମ୍ନାକୁ ଆସିଥିବା ଫାଟକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। 800 କୋଟି ଖର୍ଚ୍ଚ କରି ଜଗନ୍ନାଥ ମନ୍ଦିର ଆଖପାଖ ମଠ ମନ୍ଦିର ସାଙ୍ଗକୁ ମେଘନାଦ ପାଚେରୀ ବର୍ବାଦ କରିଦେଇଛି ବିଜେଡି ବୋଲି ବିଜେପି ଅଭିଯୋଗ କରିଛି। ବିଜେପି ଅଭିଯୋଗ କରିଛି ଯେ ବିଜେଡି ପରିକ୍ରମା ପ୍ରକଳ୍ପ ନିର୍ମାଣ କରିବା ବେଳେ ପାଚେରୀ ପ୍ରତି କ୍ଷତି ପହଞ୍ଚିଛି। ବିଜେପିର ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି ଯେ ମେଘନାଦ ପାଚେରୀରେ ଫାଟ ପାଇଁ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନ୍ ଦାୟୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ମନ୍ଦିର ଚାରିପାଖ ବଡ଼ ବଡ଼ ଗାତ ଖୋଳିବା, ଜେସିବି ସାହାଯ୍ୟରେ ଭଙ୍ଗାରୁଜା କରିବା ଯୋଗୁଁ ମେଘନାଦ ପାଚେରୀ ପାଇଁ ବିପଦ ସୃଷ୍ଟି ହୋଇଛି। ସେତେବେଳେ ଏହି କାର୍ଯ୍ୟକୁ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ବା ଜାତୀୟ ଐତିହ୍ୟ ସଂରକ୍ଷଣ କର୍ତ୍ତୃପକ୍ଷ ବିରୋଧ କରିଥିଲେ। କିନ୍ତୁ ରାଜନୈତିକ ଫାଇଦା ପାଇଁ ପୂର୍ବ ବିଜେଡି ସରକାର ମେଘନାଦ ପାଚେରୀକୁ ବିପଦ ମୁହଁକୁ ଠେଲିଦେଲା ବୋଲି ଅନିଲ ବିଶ୍ୱାଳ ଅଭିଯୋଗ କରିଛନ୍ତି।
ଷ୍ଟ୍ରକ୍ଚର ପ୍ରିଜର୍ଭେସନ୍, ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି। ଏ ଦୁଇଟି ସଂସ୍ଥାର ସେତେବେଳର ଅବଜରଭେସନ୍, ତାଙ୍କର ଅବଜେକ୍ସନ୍, ୟାକୁ ରାଜ୍ୟ ସରକାର, ବିଜେଡି ସରକାର ମାନିଲା ନାହିଁ। କିଛି ଭୁଲ ଅଛି ଯାହାର କ୍ଷମା ନାହିଁ। ବିଜୁ ଜନତା ଦଳ ସରକାର, ନବୀନ ବାବୁ ଆଉ ତାଙ୍କର ଭିକେ ପାଣ୍ଡିଆନ୍ ଅତି ପ୍ରିୟ, ଏମାନେ ଏଭଳି ଭୁଲ ସେତେବେଳେ କରିଛନ୍ତି ଯାହାର ପରିଣାମ ଆଜି ଓଡ଼ିଶାବାସୀ ଦେଖୁଛନ୍ତି। ଇଏ ମହାପ୍ରଭୁ ଜଗନ୍ନାଥଙ୍କର ମେଘନାଦ ପାଚେରୀରେ ଫାଟ ହେବା ଇଏ ଅତ୍ୟନ୍ତ ଚିନ୍ତାଜନକ ଓ ଉଦ୍ବେଗର ବିଷୟ। ଏଥିପାଇଁ କାହାକୁ ଦାୟୀ କରାଯିବ? ଯେତେବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପରବର୍ତ୍ତୀ ସମୟରେ ମାମଲା କୋର୍ଟକୁ ଗଲା, ହାଇକୋର୍ଟରେ ASI ଗୋଟେ ଆଫିଡେଭିଟ୍ ଦେଇଥିଲା। ସେ ଆଫିଡେଭିଟ୍ର ଭାଷା ହେଉଛି ଏହା ଯେ "It is found that the ongoing construction work of the Srimandir Parikrama project has no valid permission or no objection certificate issued by the competent authority." ଇଏ ହେଉଛି ହାଇକୋର୍ଟ ଦେଇଥିବା ଆଫିଡେଭିଟ୍। କେବଳ ସେତିକି ନୁହେଁ, ସେ କହୁଛନ୍ତି "It is evident that removal of about 15 to 20 feet stratified deposit has taken place." ଏହାର ଅର୍ଥ ହେଲା ମେଘନାଦ ପାଚେରୀ ଚାରିପଟେ ଅନେକ ଜାଗାରେ 15ରୁ 20 ଫୁଟର ଗାତ କରାହେଇଛି। 15ରୁ 20 ଫୁଟର ଗାତ ଯେଉଁ ହେଇଥିଲା, ୟାର ଇମ୍ପାକ୍ଟ କ'ଣ ପଡ଼ିବ ମନ୍ଦିର ଉପରେ? ଏବଂ କୌଣସି ପ୍ରକାର ଏ ପ୍ରକାର କାମ କରାଗଲେ ଦୁଇଟି ସର୍ଭେ କରାଯାଏ। ଗୋଟେ ହେଉଛି ହେରିଟେଜ୍ ଇମ୍ପାକ୍ଟ ଆସେସମେଣ୍ଟ, ଯେଉଁଟା NMA କରେ, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି କରେ। ଆଉ ଗୋଟେ GPRS, ground penetrating radar survey। ସେ ମାଟି ତଳେ କ'ଣ ଅଛି, ସେ ମାଟି ତଳ ଷ୍ଟ୍ରକ୍ଚର ଆଲୁଭିଆଲ ଅଛି କି ସେଡିମେଣ୍ଟାରୀ ରକ୍ ଅଛି କି ମେଟାମର୍ଫିକ୍ ରକ୍ ଅଛି, ସେଟା ନରମ ମାଟି, ପଥର ମାଟି, ଏ ସବୁ ଉପରେ GPRS survey ହେବା କଥା। ବଡ଼ ଆଶ୍ଚର୍ଯ୍ୟ, ସେତେବେଳେ ତ ଗୋଟେ 5T model ଚାଲୁଥିଲା। ଏ 5T ମଡେଲରେ ଯାହା ଜଣେ ଚାହିଁଲେ ତାହା ହିଁ କଲା। ସେ ନା ASIର ପରମିସନ୍ ନେଲେ ବା ତାଙ୍କ ସହିତ କଥାବାର୍ତ୍ତା କଲେ, ନା NMA ସାଙ୍ଗରେ ପରାମର୍ଶ କଲେ, ଗଜପତି ମହାରାଜଙ୍କ ପରାମର୍ଶ ନେଲେ କି ଶଙ୍କରାଚାର୍ଯ୍ୟଙ୍କର ମତାମତ ଲୋଡ଼ିଲେ, ନିଜେ ଯାହା ଚାହିଁଲେ ମନ ଇଚ୍ଛା କଲେ। ଏ 5T ଯେଉଁ ପାଇଁ ଆଜି ମେଘନାଦ ପାଚେରୀରେ ଫାଟ ତିଆରି ହେଇଛି।
ଅନ୍ୟପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ବିଜେପି ମୁଖପାତ୍ରମାନେ ବୈଷୟିକ ବିଶେଷଜ୍ଞ ଭଳି କଥା କହୁଛନ୍ତି। ପରିକ୍ରମା ପ୍ରକଳ୍ପ ପାଇଁ ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହେଲା କହିବା ହାସ୍ୟାସ୍ପଦ। ନୂଆ ସରକାର ଆସିବାର 5 ମାସ ବିତି ଯାଇଥିଲେ ମଧ୍ୟ ଏଯାଏ କାହିଁକି ଚୁପ୍ ବସିଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଶ୍ରୀମନ୍ଦିରର ଅଂଶବିଶେଷ ମେଘନାଦ ପାଚେରୀରେ ରକ୍ଷଣାବେକ୍ଷଣ ଦାୟିତ୍ୱ ASIର। ତେଣୁ ଆଙ୍ଗୁଳି ନିର୍ଦ୍ଦେଶ କୁଆଡ଼େ ହେବା କଥା ନୂଆ ସରକାର ତାହା ଭୁଲି ଯାଉଛନ୍ତି। ପରିକ୍ରମା ପ୍ରକଳ୍ପ ବନ୍ଦ କରିବା ପାଇଁ ବିଜେପି ଯେଉଁ ଆବେଦନ କରିଥିଲା, ସୁପ୍ରିମକୋର୍ଟ ତାକୁ ଖାରଜ କରିଦେଇଥିଲେ। ତେଣୁ ବିଜେପିର ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ଖାଲି ମେଘନାଦ ପାଚେରୀ ନୁହେଁ, ଶ୍ରୀମନ୍ଦିର ମଧ୍ୟ ସୁରକ୍ଷିତ ନଥିବା କଥା ଏବେ ଉଠିଲାଣି। ତେବେ ମେଘନାଦ ପ୍ରାଚୀର ଫାଟ ପଛରେ ସତ ASI ବାହାର କରିପାରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,